ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଫଟାଫଟ ୱେରେ ତୁମ ପାଇଁ ଫାଇନାଲ ରିଭିଜନ ପାଇଁ ଗଣିତର ଏକ ସାମ୍ପଲ୍ ସେଟ୍ ନେଇ ଆସିଛୁ, ଯେଉଁଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଯାହା ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲାମାନେ, ଆମେ କିଛି ଦିନ ହେଲା ତୁମ ପାଇଁ ଫାଇନାଲ ରିଭିଜନ ଆରମ୍ଭ କରିଦେଇଛୁ। ଏଭଳି ଅନେକ ଭିଡ଼ିଓ ତୁମ ପାଇଁ ଆସିବ, ଯାହାର ଅଭ୍ୟାସ ଦ୍ୱାରା ତୁମେ ପରୀକ୍ଷାରେ ନିଶ୍ଚିତ ରୂପେ ଭଲ ନମ୍ବର ରଖିପାରିବ। ତୁମ ଟେକ୍ସଟ ବୁକ୍ର ଗଣିତ କରିବା ସହିତ ଏସବୁ ଭିଡ଼ିଓକୁ ମଧ୍ୟ ତୁମେ ଅଭ୍ୟାସ କର, ଏ ପ୍ରଶ୍ନପତ୍ର ଗୁଡ଼ିକ ମଧ୍ୟ ଅଭ୍ୟାସ କର। ଆମେ ନିଶ୍ଚିତ ଯେ ତୁମେ ଆଶା କରିଥିବା ନମ୍ବର ଠାରୁ ତୁମର ନିଶ୍ଚିତ ରୂପେ ଅଧିକ ନମ୍ବର ଆଇବ। ପିଲାମାନେ, ଚାଲ ତାହେଲେ ଡେରି ନକରି ଫଟାଫଟ ଆମେ ଦେଖିନେବା ପ୍ରଥମ ପ୍ରଶ୍ନ ଆମର କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି ଯେ କେର କେଉଁ ମାନ ପାଇଁ 7x minus y minus 5 ଓ 21x plus 3y minus କେର ଅସଂଖ୍ୟ ସମାଧାନ ରହିବ। ପିଲାମାନେ, ଆମେ ଜାଣିଛନ୍ତି, ଫଟାଫଟ ଅନ୍ଦାଜରେ ଆମେ ଜାଣିଛନ୍ତି ଅସଂଖ୍ୟ ସମାଧାନ ହେଲେ କ'ଣ ହେବ ନା a1 by a2 equal to b1 by b2 equal to c1 by c2 ହେବ। ତ ପିଲାମାନେ, ଆମେ ଜାଣିଛନ୍ତି ଆମକୁ କେଟା ସି ଜାଗାରେ ଅଛି, ତେଣୁ ଆମେ ଏଠି କ'ଣ କରିବା ନା a1 by a2 କରିଦେବା 7 ବାଇ 21। ସେଭଳି କ'ଣ କରିଦେବା ନା c1 by c2 କରିଦେବା। ତ c1 ହେଉଛି କେତେ ଏଠି ଆମର ମାଇନସ୍ 5, ମାଇନସ୍ 5, c2 ହେଉଛି କେତେ ମାଇନସ୍ କେ। ତ ମାଇନସ୍କୁ ମାଇନସ୍ କାଟିଦେଲେ ପିଲାମାନେ 7 1 7 ତିରିକି, ତ କେ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର 3 5 15। ଅପସନ୍ କେତେ ହେଇଗଲା? ସି ହେଇଗଲା ନା। ଫଟାଫଟ ପିଲାମାନେ, ଏଭଳି ଫଟାଫଟ ଅନ୍ଦାଜରେ ଆମେ ସଲ୍ଭ କରିବା, ମାତ୍ର 30 ସେକେଣ୍ଡ ଭିତରେ ଆମେ ଗୋଟେ ଗୋଟେ ଗଣିତ ସଲ୍ଭ କରିଦେବା। ପିଲାମାନେ, ପ୍ରତି ପ୍ରଶ୍ନର ସମାଧାନ ତୁମେ ତୁମ ନିଜ ଖାତାରେ କର, ଆମକୁ କମେଣ୍ଟ ବକ୍ସରେ ଜଣାଅ। ଶେଷରେ ତୁମର ମୋଟ କେତେ ନମ୍ବର ଆସିଲା ଆମକୁ ଜଣାଇବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 2 ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 2 କ'ଣ କହିଲା? ନିମ୍ନସ୍ଥ ସମୀକରଣର ଗୋଟିଏ ସମାଧାନ ଅଟେ, କେଉଁଟି ସମାଧାନ ଅଟେ? ତ ଏଇଭଳି ଜାଗାରେ ଆମକୁ ସମାଧାନ ଗୋଟେ ଗୋଟେ ମୂଲ୍ୟ ପକାଇବାକୁ ପଡ଼ିବ ଯେ ଏକ୍ସ ଜାଗାରେ 1, ୱାଇ ଜାଗାରେ ମାଇନସ୍ 4 ନେବା। ଏକ୍ସ ଜାଗାରେ 1 ନେଲେ 2 ଇଣ୍ଟୁ 1, 2 ଇଣ୍ଟୁ 1 1, ୱାଇ ଜାଗାରେ ମାଇନସ୍ 4 ନେଇଯିବା ମାଇନସ୍ 5। ତ କେତେ ହେଇଯିବ ନା 2 ମାଇନସ୍ 4 କେତେ ହେଇଯିବ ଏଠି ମାଇନସ୍ 4 ମାଇନସ୍ 5 ମାଇନସ୍ 9 ହେଇଗଲା, ମାଇନସ୍ 9 2 କେତେ ହେଇଯିବ 7, 7 not equal 0। ତେଣୁ ଅପସନ୍ ଏଠି ହେବନି। ଠିକ୍ ସେମିତି ଆମେ ଅପସନ୍ ବି କଥା ଚିନ୍ତା କରିବା। ଅପସନ୍ ବି ଚିନ୍ତା କଲେ କ'ଣ ହେଇଯିବ ଦେଖ ପିଲାମାନେ, ତା ଅର୍ଥ ଅପସନ୍ ବିରେ ଆମେ ଏକ୍ସ ଜାଗାରେ 3 ପକାଇବା, ୱାଇ ଜାଗାରେ 1 ପକାଇବା। ତ 2 ଇଣ୍ଟୁ 3 ପ୍ଲସ୍ ୱାଇ ଜାଗାରେ ମାଇନସ୍ 1 ପ୍ଲସ୍ 5। ତ ଇଏ ହେଇଗଲା ଆମର କେତେ? ଠିକ୍ ସେଭଳି ଇଏ ହେଇଯିବ ଆମର 6 ମାଇନସ୍ 1 ପ୍ଲସ୍ 5। ତ ଇଏ ମଧ୍ୟ ଆମର ହେଇପାରିବନି, ଅପସନ୍ ବି ବି ହେବନି। ତୁମେ ସିକୁ ବି ସେମିତି ଟ୍ରାଏ କରିବ, ଡିକୁ ବି ଟ୍ରାଏ କରିବ। ତ ଡିକୁ ଟ୍ରାଏ କଲେ କ'ଣ ହେଇଯିବ ଦେଖ ପିଲାମାନେ, 2 ଇଣ୍ଟୁ, ତ ଅପସନ୍ ଯଦି ଆମେ ଡିକୁ ଚିନ୍ତା କରିବା ତାହେଲେ ଅପସନ୍ 2 ଡିରେ କ'ଣ ହେଇଯିବ ଦେଖ ନା ଏକ୍ସ ଇଣ୍ଟୁ ମାଇନସ୍ 2 ପ୍ଲସ୍ ୱାଇ ଜାଗାରେ ମାଇନସ୍ 1 ପ୍ଲସ୍ 5 ଇକ୍ୱାଲ୍ ଟୁ 0 ହେଇଗଲା ନା। ତାହେଲେ ଇଏ କେତେ ହେଇଗଲା ମାଇନସ୍ 4 ମାଇନସ୍ 1 ପ୍ଲସ୍ 5, ତାହେଲେ ମାଇନସ୍ 4 1 ମାଇନସ୍ 5 ମାଇନସ୍ 5 0। ଅପସନ୍ ଡିଟି ହେଇଗଲା ଏଠି ଆମର ଆନ୍ସର୍। ତା ଅର୍ଥ ସମାଧାନଟି ହେଇଯିବ ମାଇନସ୍ 2 ମାଇନସ୍ 1 ହେଇଯିବ। ବୁଝିପାରିଲେ ନା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଆମକୁ ସମାଧାନ ଦେଇଦେବା। ଏଭଳି ତୁମକୁ ଚାରୋଟି ଯାକ ଅପସନ୍କୁ ନେଇକି ଟେଷ୍ଟ କରିବାକୁ ପଡ଼ିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 2 କଥା ଚିନ୍ତା କରିବା। ତ 2x equal to ଯଦି y ହୁଏ, ଲେଖଚିତ୍ର ପାଇଁ ନିମ୍ନସ୍ଥ କେଉଁଟି ସତ୍ୟ ହେବ? ତ ପିଲାମାନେ ଦେଖିବା ଏଠି 2x equal to y ଯଦି ଆମେ x ଜାଗାରେ 0 ନେଇଯିବା, x ଜାଗାରେ 0 ନେଲେ ତାହେଲେ ୱାଇଟି ମଧ୍ୟ କେତେ ହେଇଯିବ? 0 ହେଇଯିବ ନା। ଯଦି ଉଭୟ x ଓ y 0 0 ହେଇଗଲା ତାହେଲେ ସେଇଟା କ'ଣ ହେଇଯିବ ପିଲାମାନେ? ମୂଳ ବିନ୍ଦୁଗାମୀ ହେଇଯିବ ନା। ଭେରି ଗୁଡ୍, ଭେରି ଗୁଡ୍। ଫଟାଫଟ ଆମେ କମେଣ୍ଟ ବକ୍ସରେ ଆନ୍ସର ଦେଇଦେଇଛନ୍ତି ନା, ଭେରି ଗୁଡ୍। ଏଭଳି ତୁମେ ଫଟାଫଟ ଅନ୍ଦାଜରେ ସଲ୍ଭ କର, ତୁମକୁ ସମୟ ବଳିବ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ତୁମେ ଦେଖିବା ପାଇଁ। ପ୍ରଶ୍ନ ନମ୍ବର 4 ଦେଖିବା ପିଲାମାନେ, ସମୀକରଣର ନିମ୍ନ ସମୀକରଣଟି ଅସଙ୍ଗତ ଅଟେ। ତ ଦେଖିବା ପ୍ରତି ସମୀକରଣ ଆମେ ଚେଷ୍ଟା କରିବା ଗୋଟେ ଗୋଟେ ନେବା। ସମୀକରଣ 1 ସହିତ ଦେଖିବା ଯେ 2, ତ ଆମେ କହୁଛେ ଅସଙ୍ଗତ ଅଟେ, ତ ଆମେ ଅସଙ୍ଗତ କରିବା, ତାର ମୂଲ୍ୟ ପକାଇ ନେବା। ତ ମୂଲ୍ୟ ପକାଇ ନିଅ। ତ ଏଠି କ'ଣ ହେଇଯିବ a1 by a2 2 by 4। ତ ଅସଙ୍ଗତର ଆମେ ଜାଣିଛନ୍ତି ନା ପିଲାମାନେ, ଅସଙ୍ଗତ ହେଲେ କ'ଣ ହେଇଯିବ ନା a1 by a2 equal to b1 by b2 not equal to c1 by c2 ନା। ତ ଆମେ ଦେଖିବା a1 ନେଇଯିବା ଆଉ c1 ନେଇକି ଦେଖିଦେବା। ତାହେଲେ ଏଠି 2 ବାଇ 4 1 ବାଇ 2, ତ ଏଠି ସମାନ ହେଇଯାଉଛି ନା ଦୁଇଟା ଯାକ, ତେଣୁ ଏଇଟା ହେବନି। ତ ସେମିତି 2 ବି ଅପସନ୍ ବିକୁ ନେଇ ଚିନ୍ତା କରିବା। ତ 2 ବାଇ 4 2 ବାଇ 4 ହେଇଗଲା, ଆର ସିଟା କେତେ ହେଇଯିବ 1 ବାଇ 3, 1 ବାଇ 3 not equal ହେଇଗଲା। ତ ଆମେ ଦେଖିଲେ ଏଠି କ'ଣ ନା ସିଟା not equal ହେଇଯାଉଛି। ଠିକ୍ ସେମିତି ବିଟା ଦେଖିଦେବା, ବିଟି କେତେ ଅଛି ଆମର, ବି କେତେ ଅଛି, ୱାଇ ଅଛି ଆମର କେତେ ମାଇନସ୍, ବିଟା ଅଛି ମାଇନସ୍ 1, ଏଠି ବି ଅଛି ମାଇନସ୍ 2। ତାହେଲେ ହେଇଗଲା ନା a1 by a2 equal to b1 by b2 equal to c1 by c2 ହେଇଯାଉଛି। ତ ଆମେ ଦେଖିଲେ a1କୁ b1 ସମାନ ହେଉଛି, c1ଟି ଅସମାନ ହେଉଛି। ପିଲାମାନେ ପୁଣି ଥରେ ଦେଖିଦେବା କି ପ୍ରଶ୍ନଟି ଆମେ ଆଉ ଥରେ କହିଦେବା ଫଟାଫଟ ଅନ୍ଦାଜରେ। ତ ଦେଖିବା ଅପସନ୍ ବି ଯଦି ଆମେ ଚିନ୍ତା କରିବା, ଅପସନ୍ ବିଟି ଆମର ଏଠି କ'ଣ ଅଛି, ଅପସନ୍ ବିରେ ଦେଖିବା, ଅପସନ୍ ବିରେ ଏଠି 2 ବାଇ 4 ହେଇଯିବ, ମାଇନସ୍ 1 ବାଇ ମାଇନସ୍ 2, ଏଠି ଗଲା 1/3। ଅପସନ୍ ବି ସହିତ ଆମେ ଦେଖୁଛନ୍ତି। ତ ଦେଖିବା a1 by ମାଇନସ୍କୁ ମାଇନସ୍ କଟିଗଲା, 2 1 2 ଦୁଗୁଣ, a1 by a2 equal to b1 by b2 ହେଲା, but not equal to c1 by c2। ତେଣୁ ଅପସନ୍ ବିଟି ଏଇଠି କ'ଣ ହେଇଯିବ ପିଲାମାନେ? ଅସଙ୍ଗତ ହେଇଯିବ ନା? କାହିଁକିନା ଅସଙ୍ଗତର ସୂତ୍ର ଆମେ ଜାଣିଛନ୍ତି a1 by a2 equal to b1 by b2 not equal to c1 by c2 ନା? ତେଣୁ ଅପସନ୍ ବିଟି ଏଇଠି ହେଇଗଲା ଆମର ଆନ୍ସର। ପ୍ରଶ୍ନ ନମ୍ବର 4 ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 4 କ'ଣ କହିଲା? ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 କହିଲା ଯେ ସମୀକରଣ ଦ୍ୱୟର ଗଠିତ ଏକ ଅଭିନ୍ନ ହେଲେ, ସମୀକରଣ ଯଦି ଏକ ଅଭିନ୍ନ ହେଉଛି ତାହେଲେ କେଉଁଠି ଠିକ୍ ହେବ? ପିଲାମାନେ, ଏକ ଅଭିନ୍ନ ହେଲେ ଆମେ ସୂତ୍ର ଜାଣିଛନ୍ତି ନା? ସମୀକରଣ ଦ୍ୱୟ ଯଦି ଏକ ଅଭିନ୍ନ ହେଉଛି ତାହେଲେ a1 by a2 equal to b1 by b2 equal to c1 by c2 ହେବ। ତାହେଲେ a1 by a2 ଏଠି କେତେ ଅଛି? ଏ ବାଇ ପି। ଠିକ୍ ସେମିତି b1 by b2 ଏଠି କେତେ ଅଛି ନା ବି ବାଇ କ୍ୟୁ। ତାକୁ ଯଦି ଆମେ ବଜ୍ରଗୁଣନ କରିଦେବା ପିଲାମାନେ, କ'ଣ ହେଇଯିବ? ବଜ୍ରଗୁଣନ କଲେ ଗୁଣିଦିଅ, ବଜ୍ରଗୁଣନ କରିଦେଲେ ଆମର ଏଠି ଆନ୍ସର ହେଇଯିବ ଯେ A Q equal to BP ହେଇଯିବ ନା? ତ ଆମେ ଦେଖିବା ଏଠି ଅପସନ୍ କେଉଁଟା ହେବ ନା କେଉଁଠି ବି ଅପସନ୍ରେ ନାହିଁ। ତେଣୁ ଆମର ଏଠି ଆନ୍ସର ହେଇଯିବ A Q equal to BP ହେଇଯିବ। ପ୍ରଶ୍ନ ନମ୍ବର 6 ସେଭଳି ଦେଖିବା। ପ୍ରଶ୍ନ ନମ୍ବର 6 ଦେଲା ଯେ ସମୀକରଣ ଦ୍ୱାରା ଏକ୍ସ ଓ ୱାଇର ମୂଲ୍ୟ କେତେ? ତ ଆମେ ଦେଖିବା ପିଲାମାନେ, ଆକୁ କ'ଣ କରିବା? ମିଶାଇ ଦେବା। ଏକ୍ସକୁ ଏକ୍ସ, 2x plus 3x କେତେ ହେଇଗଲା ନା 5x, 2y plus 3y କେତେ ହେଇଗଲା? 5y। ସେଭଳି 4 ପ୍ଲସ୍ 6 କେତେ ହେଇଗଲା ନା 10। ତ ଉଭୟରେ ଆମେ 5 କମନ୍ କରିଦେବା। X plus y equal to ହେଇଗଲା କେତେ ଆମର? 10। 5 1 5 ଦୁଗୁଣେ। ଅପସନ୍ ବି ହେଇଗଲା ନା ଏଠି ଠିକ୍ answer. Very good, very good. ଏମିତି ଫଟାଫଟ କରିଦେବା ଆନ୍ସର, କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିଦେବା। ପ୍ରଶ୍ନ ନମ୍ବର 7 ଯିବା। ସମୀକରଣରେ ୱାଇର ମୂଲ୍ୟ କେତେ ବୋଲି ପଚାରିଲା। ତ ଏଠି ଆମକୁ ୱାଇ ପଚାରିଛି, ତ ଆମେ ୱାଇକୁ କ'ଣ କରିବା? ଡାହାଣ ପଟେ ଯଦି ଧରି ପଳେଇ ଆସିବା ତାହେଲେ କେତେ ହେଇଗଲା ନା x plus 2 equal to y ହେଇଗଲା। କୋଉଟା ହେଇଗଲା ଆନ୍ସର ପିଲାମାନେ? ଚାରୋଟି ଭିତରେ ଅପସନ୍ କୋଉଟା ହେଇଯିବ ଆମର? ଅପସନ୍ ଏ ହେଇଯିବ ନା? Very good, very good. Next ଯିବା ନା, ଫଟାଫଟ ନେକ୍ସଟ ଯିବା, ନେକ୍ସଟ ଯିବା। ଫଟାଫଟ ସଲ୍ଭ କରି ମୋତେ ଏଠି କୁହ, ମୁଁ ଅପେକ୍ଷା କଲି ତୁମ ପାଇଁ। ତୁମେ ସମାଧାନ କର, ମୁଁ କିଛି ସମୟ ତୁମ ଅପେକ୍ଷା କରିଦେଲେ କମେଣ୍ଟ ମୋତେ କରିଦିଅ। 3, 2, 1। Good, good, good. ତ କହିଲା ସମୀକରଣର ବୀଜ ଦ୍ୱୟର ଗୁଣଫଳ। ତ ଆମେ ଜାଣିଛନ୍ତି ବୀଜ ଦ୍ୱୟର ଗୁଣଫଳ କହିଲେ ଆମେ ଜାଣିଛନ୍ତି କ'ଣ ନା ସି ବାଇ ଏ ନା? ତ ଏଠି କେତେ ଅଛି ପିଲାମାନେ ନା 3x square, 36x square minus 9 ଅଛି। ତ ବିର ମୂଲ୍ୟ ଏଠି କିଛି ନାହିଁ ନା, ବିର ମୂଲ୍ୟ ଆମକୁ ଦେଇନି। ତେଣୁ ଏଠି ଏ ହେଇଗଲା କେତେ? ଏ ହେଇଗଲା ଏଠି ଆମର, ତ ଦେଖିବା ପିଲାମାନେ, ଏଠି ଆମେ କ'ଣ କରିବା? ତ ଏଠି ଏ ହେଇଗଲା 36, ସି ହେଇଗଲା ମାଇନସ୍ 9। ତ ମୂଳଦ୍ୱୟର ଗୁଣଫଳ ହେଉଛି କ'ଣ ନା ସି ବାଇ ଏ। ସି କହିଲେ ମାଇନସ୍ 9 ବାଇ 36, ତ 1 ବାଇ ମାଇନସ୍ 1 ବାଇ 4 ହେଇଗଲା। ଅପସନ୍ କୋଉଟା ହେଇଗଲା? ଅପସନ୍ ଏ ହେଇଗଲା ନା ଏଠି ଠିକ୍ answer. Very good, very good. Next ଯିବା, ପ୍ରଶ୍ନ ନମ୍ବର 9 ଦେଖିବା। କେଉଁ ସର୍ତ୍ତରେ ସମୀକରଣ ଦ୍ୱୟର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେବ? ଆମେ ଜାଣିଛନ୍ତି ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମଷ୍ଟି, ସେ କହୁଛି ମୂଳଦ୍ୱୟର ସମଷ୍ଟି ଯାହା ତାର ଗୁଣଫଳ ମଧ୍ୟ ତାହା। ତ ଆମେ ଜାଣିଛନ୍ତି ମୂଳଦ୍ୱୟର ସମଷ୍ଟି କହିଲେ ଆମେ କ'ଣ ଜାଣିଛନ୍ତି ପିଲାମାନେ? ମାଇନସ୍ ବି ବାଇ ଏ। ଗୁଣଫଳ କହିଲେ ଜାଣିଛନ୍ତି ସି ବାଇ ଏ। ତ କାଟିଦିଅ, ତ ରହିଲା minus b equal to minus c। Minus b କହିଲେ ଆମେ ଦେଖିବା ଏଠି କେତେ ଅଛି? ବି ଜାଗାରେ କ୍ୟୁ ଅଛି ନା, minus minus q equal to c କହିଲେ କ'ଣ ଅଛି ନା ଆର୍ ଅଛି। ତାହେଲେ କ୍ୟୁ ଇକ୍ୱାଲ୍ ଟୁ ଆର୍ ହେଇଗଲା। ତ କ୍ୟୁକୁ ଯଦି ଆର୍କୁ ବାଁ ପଟେ ଆଣିଲେ q minus r equal to 0। Option କୋଉଟା ହେଇଗଲା ପିଲାମାନେ? ଅପସନ୍ ଏ ହେଇଗଲା ନା? ଫଟାଫଟ ଅନ୍ଦାଜରେ। ଭେରି ଗୁଡ୍, ଭେରି ଗୁଡ୍। ଫଟାଫଟ ଆମକୁ କମେଣ୍ଟ କରିଦେବା। ପ୍ରଶ୍ନ ନମ୍ବର 10 ଆମେ ଦେଖିବା। ପ୍ରଶ୍ନ ନମ୍ବର 10 ହେଲା 2x square plus px plus 4 equal to 0 ସମୀକରଣର ଗୋଟିଏ ବୀଜ 2 ହେଲା ଅନ୍ୟ ବୀଜଟି କେତେ? ତ ଆମେ ଏଠି ଏକ୍ସ ଜାଗାରେ ଯଦି 2 ନେଇଯିବା, ଇଏ 2ର ସ୍କୋୟାର ହେଇଗଲା, ତ ଇଏ 2p ହେଇଗଲା। ତାହେଲେ 2ର ସ୍କୋୟାର କେତେ ହେଇଗଲା ପିଲାମାନେ? ଏଠି ଆମେ ଦେଖିବା 2ର ସ୍କୋୟାର ହେଇଗଲା 4, 2ର ସ୍କୋୟାର 4, 4 ଦୁଗୁଣେ 8, 8ରେ ଯଦି 4 ମିଶେଇବା 12। 2p equal to ହେଇଗଲା, ଡାହାଣ ପଟେ ନେଇଯିବା ମାଇନସ୍ 12, ତାହେଲେ ପି ଇକ୍ୱାଲ୍ ଟୁ ହେଇଗଲା କେତେ? ମାଇନସ୍ 12 ବାଇ 2 ଇକ୍ୱାଲ୍ ଟୁ ମାଇନସ୍ 6। ତ ଏଠି ଆମେ କ'ଣ କରିବା? ଏଥର ଏକ୍ସ ଜାଗାରେ ପି ମୂଲ୍ୟ ଜାଗାରେ ମାଇନସ୍ 6 ପକାଇଦେବା। ତାହେଲେ ଇଏ ହେଇଗଲା ଆମର 2x square minus 6x plus 4 equal to 0। ତ ଆମେ ଦେଖିବା ଆକୁ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିଦେବା। ତ କ'ଣ ହେଇଯିବ ନା 2x square minus 4x minus 2x minus 4 equal to 0। ତ ନେକ୍ସଟ ଦେଖିବା ପିଲାମାନେ, କମନ୍ ନେଇଯାଅ। କମନ୍ ବାହାରିଲେ ଏଠି ଆମର ବାହାରିଗଲା 2x, 2x common ବାହାରିଲେ ଏକ୍ସ ମାଇନସ୍ ରହିଲା ଆଉ 2। ତ ଏଠି ବି ସେମିତି ଆମେ ମାଇନସ୍ 2 କମନ୍ କଲେ x minus 2 equal to 0। ତ ଉଭୟରେ ଆମେ କ'ଣ ଦେଖିଲେ ନା x minus 2 equal to 0, 2x minus 2 equal to 0 ହେଇଗଲା। ତାହେଲେ x equal to 2, x equal to 2 ତ ଆମକୁ ଦେଇଛି ଆଗରୁ। ତ ଏଠି ଆମେ ଦେଖିବା 2x equal to 2, x equal to 2 by 2, ତାହେଲେ କେତେ ହେଇଗଲା? 1 ହେଇଗଲା ନା? ଅପସନ୍ ସି ହେଇଗଲା ନା ଏଠି ଆମର answer. Very good, very good. ଫଟାଫଟ ଆମେ କମେଣ୍ଟ ବକ୍ସରେ ଜଣାଇ ଦେଇଛନ୍ତି ନା? Very good. Next ଯିବା, ପ୍ରଶ୍ନ ନମ୍ବର 11କୁ ଯିବା। ପ୍ରଶ୍ନ ନମ୍ବର 11 କହିଲା ଯେ ସମୀକରଣରେ ଆଲଫା ବିଜୟ ଆଲଫା ବିଟା ବୀଜ ଦ୍ୱୟ ହେଲେ ମୂଲ୍ୟ କେତେ? ତ ଏଠି ଆମେ ଦେଖିବା ଯେତେବେଳେ ଆମେ ଲସାଗୁ ବାହାର କରିଦେବା ତାହେଲେ ଏଠି କ'ଣ ହେଇଯିବ ନା alpha plus beta by alpha plus beta into alpha by beta alpha by alpha beta। ତ ଆଲଫା ଇଣ୍ଟୁ ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ ଜାଣିଛନ୍ତି minus b by a, alpha into ବିଟାର ସୂତ୍ର ଜାଣିଛନ୍ତି ସି ବାଇ ଏ। ତ ଏ କୁ ଏ କାଟିଦେଲେ ଆମର ରହିଲା କେତେ? ମାଇନସ୍ ବି ବାଇ ଏ ରହିଲା ନା? ତ ମାଇନସ୍ ବି କହିଲେ କେତେ ଅଛି ନା ମାଇନସ୍ 1 ଅଛି, ଏ କହିଲେ କେତେ ଅଛି? 3। ତାହେଲେ କେତେ ହେଇଗଲା? ଇଏ ବି କହିଲେ ଅଛି, ଏ କହିଲେ ଅଛି ଆମର ଏଠି।
ତ ସି ଅଛି ଆମର, ସି କହିଲେ ଏଠି କେତେ ଅଛି ପିଲାମାନେ? ସି କହିଲେ ଅଛି 4। ତ ଇଏ ହେଇଗଲା କେତେ ନା plus minus minus plus 1 by 4, plus 1 by 4 ହେଇଗଲା। ଏଠି ଆମର ଆନ୍ସର୍ ହେଇଗଲା ପ୍ଲସ୍ 1 ବାଇ 4, ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍। ଗୁଡ୍ ଗୁଡ୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 11 12କୁ ଯିବା। କହିଲା ସମୀକରଣ ଦ୍ୱିଘାତ ମୂଳଦ୍ୱୟ ବାସ୍ତବ ଅସମାନ। ବାସ୍ତବ ଅସମାନ ହେଲେ ଆମେ ଜାଣିଛନ୍ତି ପିଲାମାନେ, ବାସ୍ତବ ଅସମାନ ହେଲେ କ'ଣ ହେବ ନା ଡି ଗ୍ରେଟର ଦେନ୍ 0 ହେବ। ଡି ଗ୍ରେଟର ଦେନ୍ ଯଦି 0 ହେଲା ତାହେଲେ କ'ଣ ହେଇଯିବ? ଡିର ସୂତ୍ର ଆମେ ଜାଣିଛନ୍ତି, ଡି କହିଲେ କ'ଣ ନା b square minus 4 ac greater than 0 ହେଇଯିବ। କେଉଁଟା ଅଛି ଆମର ଅପସନ୍ ବି ଅଛି ନା answer? Very good, very good. Next ଯିବା ନା ପିଲାମାନେ, ପ୍ରଶ୍ନ ନମ୍ବର 13 ଦେଖିବା। ସମୀକରଣର -2 -3 ସମୀକରଣର ମୂଳ ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଦେଇଛି -2, ଏକ୍ସ ଇକ୍ୱାଲ୍ ଟୁ ଦେଇଛି 3, ତ ବାଁ ପଟେ ଆଣିବା x plus 2 equal to 0, x minus 3 equal to 0। ତାହେଲେ ଏଠି କ'ଣ ହେଇଯିବ ପିଲାମାନେ ନା x plus 2 into x minus 3 equal to 0। କେଉଁଟା ହେଇଯିବ ଅପସନ୍ ଆମର, କେଉଁଟା ହେଇଯିବ ପିଲାମାନେ? ଚାରୋଟି ଭିତରୁ ଅପସନ୍ ହେଇଯିବ ଆମର, ଏଠି ଆମେ ଦେଖିପାରିବା ଅପସନ୍ ଆମର କେଉଁଠି ଦେଇଛି x plus 2, x plus 2 plus x minus 3, option D ଦେଇଛି ନା, ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ, ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର ନେକ୍ସଟ ଦେଖିବା, ପ୍ରଶ୍ନ ନମ୍ବର 14 ଆମେ ଦେଖିବା। ପ୍ରଶ୍ନ ନମ୍ବର 14 ଦେଲା ଯେ ସମୀକରଣର ବୀଜଦ୍ୱୟ ଆଲଫା ବିଟା ହେଲେ ଏଠି ଦେଲା alpha into beta by alpha plus beta କେତେ? ତ ଆମେ ଜାଣିଛନ୍ତି ଆଲଫା ଇଣ୍ଟୁ ବିଟାର ସୂତ୍ର ଆମେ ଜାଣିଛନ୍ତି ନା ପିଲାମାନେ, c by a। Alpha into ବିଟାର ସୂତ୍ର ମାଇନସ୍ ବି ବାଇ ଏ, ଏ କୁ ଆମେ କାଟିଦେଲେ ରହିଲା ସି ବାଇ ମାଇନସ୍ ବି। ତ ଆମେ ଦେଖିବା ସିର ମୂଲ୍ୟ ଏଠି କେତେ ଅଛି ନା -1 ଅଛି। ତ ଏଠି ଆମେ କ'ଣ କରିବା, ସି ଜାଗାରେ ପକାଇଦେବା -1, ବି ଜାଗାରେ ମାଇନସ୍ ବି ଜାଗାରେ ପଡ଼ିଯିବ ମାଇନସ୍ ଇଣ୍ଟୁ -1। ତାହେଲେ -1 ବାଇ ପ୍ଲସ୍ 1, ତ କ'ଣ ଆସିଲା? -1 ଆସିଲା ହାରି, ଅପସନ୍ ଏ ହେଇଗଲା ନା ଏଠି ଆମର answer. Very good, very good. ଏଠି ଦେଲା ଆମକୁ ପ୍ରଶ୍ନ ନମ୍ବର 15 ଦେଲା ଯେ ଏ ବି ସି ଯଦି ଏପିରେ ରହିଲା ତାହେଲେ b minus a by b minus c କେତେ ହେବ? ତ ଆମେ ଜାଣିଛନ୍ତି ପିଲାମାନେ ଯେ ଏଇଟା ହେଉଛି ଆମର ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ହେଉଛି ତୃତୀୟ ପଦ। ତ ଆମେ ଜାଣିଛନ୍ତି ଦ୍ୱିତୀୟ ପଦର ପ୍ରଥମ ପଦ ଫେଡ଼ିବା ଯାହା, ତୃତୀୟରୁ ଦ୍ୱିତୀୟ ଫେଡ଼ିବା ମଧ୍ୟ ତାହା। ତ ଏଠି ଆମେ ଦେଖିବା କ'ଣ ହେଇଯିବ ନା ଏରୁ ବି ବିୟୋଗ କରିବା, ଏରୁ ବି ବିୟୋଗ କରିବା ଯାହା, ବିରୁ ଏ ବିୟୋଗ କଲେ ଯାହା ଆସିବ, ଠିକ୍ ସେମିତି ଏଠି ଆମେ ଦେଖିବା ଯେ ଏଠି ଆମର ଏପିରେ କ'ଣ ହେଇଯିବ ନା ବି ମାଇନସ୍ ଏ ଯାହା ହେବ, ସି ମାଇନସ୍ ବି ମଧ୍ୟ ତାହା ହେବ। ବିରୁ ଏ ଫେଡ଼ିବା ଯାହା, ସିରୁ ବି ଫେଡ଼ିବା ମଧ୍ୟ ତାହା ହେବ ନା। ତ ଏଠି ଆମକୁ କ'ଣ ଦେଇଛି ନା ଓଲଟି ଯାଇଛି, ବି ମାଇନସ୍ ସି ହେଇଯାଇଛି। ତ ବି ମାଇନସ୍ ସି ଯଦି ହେଇଗଲା, ଇଏ କ'ଣ ହେଇଯିବ ନା ମାଇନସ୍ ହେଇଯିବ ନା। ଯଦି ମାଇନସ୍ ହେଇଗଲା ତ ଏଠି ଆମେ ଗୋଟେ ମାଇନସ୍ ଯଦି ଆମେ କ'ଣ କରିବା, କମନ୍ ବାହାର କରିଦେବା। ଏଠୁ ମାଇନସ୍ଟି କମନ୍ କାଢ଼ିଦେଲେ ଇଏ ହେଇଯିବ କ'ଣ ନା b minus a equal to minus 1 b minus c। ତ ବି ମାଇନସ୍ ସିକୁ ବାଁ ପଟେ ଧରି ପଳେଇ ଆସିବା, b minus a by b minus c equal to minus 1 ନା। ଅପସନ୍ ହେଇଗଲା ନା ସି ହେଇଗଲା ନା ଏଠି ଆମର answer. Very good, very good. ପିଲାମାନେ, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନର ଭିଡ଼ିଓ ଆମର ଡେସ୍କ୍ରିପସନ୍ରେ ଲିଙ୍କରେ ଦିଆଯାଇଛି। ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମେ ପ୍ରସ୍ତୁତ ହୁଅ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତୁମର 15ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ କରି ଜଣାଅ। ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ପିଲାମାନେ, ଅଧିକରୁ ଅଧିକ ପରିଶ୍ରମ କର, ନିଶ୍ଚିତ ରୂପେ ତୁମେ S1 ପରୀକ୍ଷାରେ ଭଲ ନମ୍ବର ରଖିପାରିବ। ଧନ୍ୟବାଦ।